ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ସୂଚନା ରହୁଛି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ, ବ୍ଲକ ବନ୍ତର ବ୍ଲକର ଚେୟାରମ୍ୟାନ ମନୋରଞ୍ଜନ ଘଡ଼ାଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକର ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି। ସେହିଭଳି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଏଥିସହିତ 40 ଜଣ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇପାରନ୍ତି ଏ ସମସ୍ତ ନେତା। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି। ତ ଆଜି ଯେତେବେଳେ ମିଶ୍ରଣ ପର୍ବ ରହିଛି, ମିଶ୍ରଣ ପର୍ବ ଉପରେ ସମସ୍ତଙ୍କ ନଜର। ଯେତେବେଳେ ବନ୍ତ ବ୍ଲକର ଚେୟାରମ୍ୟାନ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ଭଦ୍ରକ ବ୍ଲକ ଅଧ୍ୟକ୍ଷା, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଆଜି ସାମିଲ ହୋଇପାରନ୍ତି, ରାଜ୍ୟ ରାଜନୀତି ସରଗରମ। ଦୁଷ୍ମନ୍ତ ଅଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ଫୋନ ଲାଇନରେ। ଦୁଷ୍ମନ୍ତ, ଇଏ ଆମେ ଦେଖୁଛୁ ଯେତେବେଳେ ଯାହା ବଡ଼ ସୂଚନା ଇଏ ବୋଲି କୁହାଯାଇପାରିବ କି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ। ତା ସହିତ ପ୍ରୟାସକାନ୍ତିଙ୍କୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ନା ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭେଟରାନ ନେତାଙ୍କ ପୁଅ ମଧ୍ୟ ଶୁଣିବାକୁ ମିଳୁଛି କି ବିଜେପିରେ ସାମିଲ ହେବେ। କେତେବେଳେ ମିଶ୍ରଣ ପର୍ବ ରହିଛି, କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆଜି ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ। କାରଣ 24 ନିର୍ବାଚନ ପରେ ଆଜି ଏଭଳି ଏକ ଦିନ ଯୋଉଥିରେ କି ବିଜୁ ଜନତା ଦଳର ଗଡ଼ ଏକ ପ୍ରକାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ରାଜନୈତିକ ଦୃଷ୍ଟିକୋଣରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ଭଦ୍ରକର ଯୋଉ ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷ, ବନ୍ତ ବ୍ଲକ ଅଧ୍ୟକ୍ଷ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଏବଂ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡି ଜଣେ ପରେ ଜଣେ ଯେଭଳି ଭାବରେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ଚର୍ଚ୍ଚା ହଉଛି ଏବଂ ଆଜି ଅପରାହ୍ନ 4ଟା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ବଡ ଧରଣର ମିଶ୍ରଣ ପର୍ବ ହବ ଏବଂ ତାର ନେତୃତ୍ୱ ନେଉଛନ୍ତି, ଯାହା ସୂଚନା ରହିଛି, ପ୍ରଫୁଲ୍ଲ ସାମଲ, ବରିଷ୍ଠ ବିଜେଡି ନେତା, ଭେଟରାନ ପୂର୍ବତନ ମନ୍ତ୍ରୀ, ତାଙ୍କ ସୁପୁତ୍ର ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବିଜୁ ଜନତା ଦଳର ଯୋଉ ମାନେ ଇସ୍ତଫା ଦେଇ ବ୍ଲକ ଅଧ୍ୟକ୍ଷ ମାନେ ଅଛନ୍ତି। ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଅନେକ ଜିଲ୍ଲାସ୍ତରୀୟ ନେତା, ଯୋଉମାନେ କି ଜିଲ୍ଲା ବିଜୁ ଜନତା ଦଳ ରାଜନୀତିରେ କିଏ ସାଧାରଣ ସମ୍ପାଦକ ଅଛି, କିଏ ସମର୍ଥିତ ଭାବରେ ସରପଞ୍ଚ ଅଛନ୍ତି, ପାଖାପାଖି 40ରୁ 50 ରୁ ଅଧିକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏବଂ ନିଜେ ବିଜେପି ରାଜ୍ୟ ସଭାପତି ଆପଣ ଜାଣିଥିବେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ମିଶ୍ରଣ ପର୍ବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବଡ କଥା ହଉଛି ଯେ ବିଜୁ ଜନତା ଦଳ
ଯେତେବେଳେ ଭଦ୍ରକରେ ଜଣକ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଲେ, କେବଳ ଭଦ୍ରକ କାହିଁକି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା କି ୟା ପଛରେ ପ୍ରୟାସକାନ୍ତିଙ୍କ ହୁଏତ ହାତ ଥାଇପାରେ। ପୂର୍ବରୁ ସେମାନେ ଦେଖିବା କି ଦଳ ଛାଡ଼ିଲେ, ତାପରେ ପ୍ରୟାସକାନ୍ତିଙ୍କ ଇଏ ରଣନୀତି ବୋଲି କୁହାଗଲା ଏବଂ ନିଜ ଦେଖିବା କି ଯୋଉ ଶକ୍ତିଶାଳୀ କରିବା ପାଇଁ କି ଏଭଳି ଗୋଟେ ଷ୍ଟ୍ରାଟେଜି ଆପଣାଉଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ବୋଲି। ତ ବଡ଼ କଥା ହେଉଛି କି ଇଏ ଗୋଟେ ଆମେ କହିପାରିବା ବିଜେପି ଚାଣକ୍ୟ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗଡ଼ ଗୋଟେ ସୁଦୃଢ଼ ହେଉଛି ବୋଲି ଗୋଟେ ମେସେଜ ନିଶ୍ଚିତ ଭାବରେ ଯିବ ବୋଲି କୁହାଯାଇପାରିବ କି ଯଦି ସେମାନେ ବିଜେପିରେ ସାମିଲ ହେଉଛନ୍ତି?
ନିଶ୍ଚିତ ଭାବରେ, କାରଣ ଭଦ୍ରକ ହଉଛି ମନମୋହନ ସାମଲଙ୍କର ନିଜ ଗଡ଼ ଏବଂ ଏଇ ଭଦ୍ରକର ଅଧିକାଂଶ ବିଜୁ ଜନତା ଦଳର ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଏଇଠୁ ହିଁ ଅପରେସନ ଲୋଟସ ଯୋଉ ବାରମ୍ବାର କଥା କୁହାଯାଉଛି ଏବଂ ଗତକାଲି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି, ଗୌତମ ବୁଦ୍ଧ ଦାସ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି। ତେଣୁ ଯେତେବେଳେ ନିଜ ଜିଲ୍ଲାରୁ ଏଭଳି ଏକ ଅପରେସନ କରୁଛନ୍ତି ଏବଂ କୋଉ ନେତୃବୃନ୍ଦଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି, ଲଗାତାର ଭାବରେ ଯିଏ ବିଜୁ ଜନତା ଦଳର ବିଧାୟକ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି, ପ୍ରଫୁଲ୍ଲ ସାମଲଙ୍କର ପୁଅ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଗୋଟେ ବଡ କ୍ୟାମ୍ପ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହଉଛି, ଯୋଉମାନେ କି ନିର୍ବାଚିତ ପ୍ରତିନିଧି ଅଛନ୍ତି। ତେଣୁ ଏଭଳି ସମୟରେ ପ୍ରୟାସକାନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଯୋଉ ଚର୍ଚ୍ଚା ହଉଛି ଏବଂ ଯାହା ଅପରାହ୍ନରେ ଗୋଟେ ବଡ ଧରଣର ମିଶ୍ରଣ ପର୍ବ ଅଛି, ପ୍ରୟାସକାନ୍ତି ସାମଲଙ୍କ ସମେତ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ମାନେ ସାମିଲ ହେବା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟିଏ ବଡ କଥା,
ଗୋଟିଏ ପଟେ ନବୀନ ପଟ୍ଟନାୟକ ଯେତେବେଳେ ଭଦ୍ରକରେ ଏଭଳି ବଡ ହଲଚଲ ଦେଖିବାକୁ ମିଳିଲା, ଆପଣ ଦେଖିଥିବେ ଦୁଷ୍ମନ୍ତ, ନବୀନ ନିବାସରେ 3-4 ଦିନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ, ଭଦ୍ରକରେ ଦଳ କେମିତି ସୁଦୃଢ଼ ହେବ, ସଂଗଠିତ ହେବ, ଯେଉଁମାନେ ଦଳ ଛାଡୁଛନ୍ତି, ସେଥିରେ କେମିତି ବ୍ରେକ୍ ଲାଗିବ ସେଥିପାଇଁ ଗୁରୁ ଦାୟିତ୍ୱ ଦେଲେ। କିନ୍ତୁ ଶୁଣିବାକୁ ମିଳୁଛି ସେଇ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ବିଜେପିରେ ସାମିଲ ହୋଇପାରନ୍ତି, ଯଦିଓ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଗୋଟେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ କି, ଯଦି ପ୍ରୟାସକାନ୍ତି ଦଳ ଛାଡୁଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ଜଣକ ପରେ ଜଣେ ଦଳ ଛାଡ଼ିବା, ତା ସହିତ ଭାରତୀୟ ଜନତା ପାର୍ଟିଙ୍କ ବିଜେପି ରାଜ୍ୟ ସଭାପତିଙ୍କ ହୋମ ଗ୍ରାଉଣ୍ଡରେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି ଠିକ୍ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ, ଇଏ ଗୋଟେ ମେସେଜ ଯିବ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହିଲେ ଯେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କ ପାଇଁ ଇଏ ଗୋଟେ ବଡ ଝଟକା କହିଲେ ଅତ୍ୟୁକ୍ତି ହବନି। କାରଣ ଯେତେବେଳକୁ ସିଏ ପ୍ରୟାସ କଲେ ଭଦ୍ରକ ବିଜୁ ଜନତା ଦଳକୁ ନିଜ ସପକ୍ଷରେ ରଖିବା ପାଇଁ, ଭଦ୍ରକ ବିଜୁ ଜନତା ଦଳର ଗଡ଼କୁ ସୁରକ୍ଷିତ କରିବା ପାଇଁ, ବୋଧହୁଏ ସେତେବେଳେ ବହୁ ବିଳମ୍ବ ହେଇସାରିଥିଲା ଏବଂ ଏକ ପ୍ରକାର ଗଡ଼ ଭୁଷୁଡି ସାରିଥିଲା। ଏବଂ କାହାଙ୍କ ନେତୃତ୍ୱରେ, ଯାହାଙ୍କୁ ଦାୟିତ୍ୱ ଦେଲେ ବିଜୁ ଜନତା ଦଳର ଗଡ଼କୁ ସୁଧାରିବା ପାଇଁ, ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଗଡ଼କୁ କିଭଳି ଭାବରେ ସୁରକ୍ଷିତ ରଖିହେବ ତାର ଅବ୍ୟବହିତ ପୂର୍ବରୁ ତାଙ୍କ ସୁପୁତ୍ର ହିଁ ବିଜୁ ଜନତା ଦଳର ଗଡ଼କୁ ଏକ ପ୍ରକାର ଭୁଷୁଡେଇ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପଞ୍ଚାୟତ ନିର୍ବାଚନ ପୂର୍ବ କଥା ଯୋଉ କହୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ। ଶକ୍ତି ବୃଦ୍ଧି କେମିତି କରିବ? ଅପୋନେଣ୍ଟରେ କିଏ ଅଛନ୍ତି, ବିରୋଧୀ ପକ୍ଷରେ କିଏ ଅଛନ୍ତି, ତାର ଗଡ଼କୁ ଯଦି ଇଏ ଦଖଲ କରିବ, ଯୋଉ କାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ପ୍ରୟୋଗ କରି ରଣନୀତିରେ ରାଜନୀତିରେ ସବୁ କିଛି ସମ୍ଭବ। ତେଣୁ ଏଭଳି ସମୟରେ ଯୋଉ ରଣନୀତି ପ୍ରସ୍ତୁତ କରାଯାଉଛି, ଆପଣ ପୂର୍ବରୁ ଦେଖିଥିବେ ମନମୋହନ ସାମଲ ସ୍ପଷ୍ଟ ଭାବରେ ମେସେଜ ଦେଇଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିସାରିଛନ୍ତି ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିରେ ଯିଏ କାମ କରିବା ପାଇଁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ୟାକୁ ନେଇକି ଆମେ ଦେଖୁଛୁ ରାଜନୀତି ବିଶେଷଜ୍ଞ ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି, ପୁଅ ଦଳ ଫଟାଉଥିବା ବେଳେ ବାପାଙ୍କୁ ଦିଆଯାଇଛି ଘଳିଆ ମରାମତି ଦାୟିତ୍ୱ। ଘଳିଆ ମାରିବାରେ ବିଫଳ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ନବୀନ ନିବାସ ଆସିଲେ, ଟ୍ୟାକ୍ସ ନେଲେ, ନବୀନ ବାବୁ ଟ୍ୟାକ୍ସ ଦେବା ବେଳେ ଆଉ ସେମିତି କେହି ନ ଯିବେ, ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବାକୁ ପଡ଼ିବ। କିନ୍ତୁ ଭଦ୍ରକ ବିଜେଡିରେ ପଡ଼ିଥିବା ଯେଉଁ ଘଳିଆ ସେମିତି ବନ୍ଦ ହେବାର ନାଁ ନେଉନି। ଅର୍ଥାତ୍ ଇଏ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କର ବର୍ତ୍ତମାନ କଣ୍ଟ୍ରୋଲରେ ନାହିଁ। ଯଦି ଆଜି ବିଜେପିରେ ସେମାନେ ସାମିଲ ହେଉଛନ୍ତି, ଏ ମେସେଜ ନିଶ୍ଚିତ ଭାବରେ ଗ୍ରାଉଣ୍ଡକୁ ଯିବ, ଭଦ୍ରକକୁ ଯିବ ଏବଂ ରାଜ୍ୟବାସୀଙ୍କୁ ଯିବ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବିଧାନସଭା ସମ୍ପର୍କିତ ଖବର।